ଶ୍ରୀ ଶ୍ରୀ ରତ୍ନବଟ ମହାପୁରୁଷ ଟ୍ରଷ୍ଟ ବୋର୍ଡ଼ର ଆଧ୍ୟାତ୍ମିକ ସ୍ମରଣିକା ରତ୍ନବଟ ଉନ୍ମୋଚିତ। କଟକ ଓ ଜଗତସିଂହପୁର ଜିଲ୍ଲାର ଦରଡାଶାସନ ଆଉ ସିଦ୍ଧେଶ୍ୱରପୁର ଉପଖଣ୍ଡ ଶ୍ରୀ ଶ୍ରୀ ରତ୍ନବଟ ମହାପୁରୁଷ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପବିତ୍ର ମାଘ ସପ୍ତମୀ ବୁଡ଼ ମହୋତ୍ସବ ଅବସରରେ ଡକ୍ଟର ସୁଦର୍ଶନ ଶତପଥୀଙ୍କ ସମ୍ପାଦନାରେ ପ୍ରକାଶିତ ଟ୍ରଷ୍ଟର ଆଧ୍ୟାତ୍ମିକ ସ୍ମରଣିକା ରତ୍ନବଟ ସରସ୍ୱତୀ କଳା ପରିଷଦ କନ୍ଦରପୁର କାର୍ଯ୍ୟାଳୟରେ ଉନ୍ମୋଚିତ ହୋଇଯାଇଛି। ଏହି ସାରସ୍ୱତ ସଭାରେ ମୁଖ୍ୟବକ୍ତା ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ମୁଖ୍ୟଅତିଥି ବାବା ଦିବାକର ଦାଶ, ସମ୍ମାନିତ ଅତିଥି ଇଞ୍ଜିନିୟର ତୋଫାନ ଜେନା, ପଣ୍ଡିତ କୃଷ୍ଣଚନ୍ଦ୍ର ତ୍ରିପାଠୀ, ମ୍ୟାନେଜିଂ ଟ୍ରଷ୍ଟି ଗୋପକୃଷ୍ଣ ପରିଜା, ସୁଦର୍ଶନ ଶତପଥୀ, ଶ୍ରୀଧର ବେଉରା, ନାରୀନେତ୍ରୀ ପ୍ରତିଭା ଶତପଥୀ, ଜ୍ଞାନରଞ୍ଜନ ଦାସ, ଶ୍ରମିକନେତା ଚକ୍ରବର୍ତ୍ତୀ ଓତା, ସାଧକ ଦେବେନ୍ଦ୍ରନାଥ ସାହୁ, ବସନ୍ତ କୁମାର ବେହେରା, ମମତା ମିଶ୍ର, ମନୋରଞ୍ଜନ ବାରିକ, କାଦମ୍ବିନୀ ପରିଜା, ନାଟ୍ୟକାର ଅଶୋକ କୁମାର ପଟ୍ଟନାୟକ, ଚୈତନ୍ୟ ଚରଣ ରାଉତ, ଗୀତାଞ୍ଜଳି ସାହୁ, ଖଗେଶ୍ୱର ମହାରଣା, ଦିବାକର ସାହୁ, କବି ବାମଦେବ ସ୍ୱାଇଁ, ଅଜୟ କୁମାର ପଟ୍ଟନାୟକ, ଆରତୀ ବେହେରା, କବି ବାବାଜୀ ଚରଣ ଜେନା, ଦୋଳଗୋବିନ୍ଦ ଲେଙ୍କା, ଧନେଶ୍ୱର ରାଉତ, ବଳରାମ ଦାସ, ପତିତପାବନ ଜେନା ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ମରଣିକା ଉନ୍ମୋଚନ କରିବା ସହ ଐତିହାସିକ ମାଳିକା ପ୍ରସିଦ୍ଧ ପୀଠ ରତ୍ନବଟର ପୁନରୁଦ୍ଧାର ଉପରେ ଆଲୋଚନା କରିଥିଲେ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସେ ଜାଗାର ଧୂଳି ଦେହେ ଦେଲେ ବୋଳି ମୁକ୍ତି ପାଇଯାଏ ଘଟ, ସେ ଜୋରିରେ ସ୍ନାନ ବଟ ମୂଳେ ଧ୍ୟାନ, ଫିଟାଏ ମୁକତି ବାଟ।
ଦାସ ପତାକା ଦିନେ ବାନ୍ଧିବେ, ଏବେ ବି ମୋର ବିଶ୍ୱାସ। ଆଉ ତତ୍ସହିତ ଏ ଶିବକଳ୍ପ ନିର୍ଘଣ୍ଟରେ ଲେଖା ହେଇଛି, ବାଲ୍ମୀକିଙ୍କ ପରମବଡ଼ ଶିଷ୍ୟ ଯୋଉ କେନୁ ଦାସ କଥା ଅଛନ୍ତି, ମୁଁ ଭାବିଲି ଏଇ ବୋଧେ। ପୁଣି ଦ୍ୱିତୀୟତଃ 46 ପଟଳ ଲେଖା ହୋଇଛି, ସେ ଧାର ନ ଶୁଖିବା ଯାଏ କଳିର ନ ହୋଇବ କ୍ଷୟ। ଅର୍ଥାତ୍ ରତ୍ନବଟର ଯୋଉ ଧାର ଶୁଖିବା ନ ଶୁଖିବା ପର୍ଯ୍ୟନ୍ତ ଏ କଳିଯୁଗର କ୍ଷୟ ହୋଇନାହିଁ କି ସେଠି କଳି କ୍ଷୟ ହେବ ନାହିଁ, ଏପର୍ଯ୍ୟନ୍ତ ମୁଁ ବୁଝିପାରୁନାହିଁ।
ଭୁଲ, କିନ୍ତୁ ଆମକୁ ଆବଶ୍ୟକତା ରହିଛି ଯେହେତୁ ଖବର ସଂଗ୍ରହ ପାଇଁ ବେଳେ ପଚାରୁ ନା, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ନବକାକଳି ସାହିତ୍ୟ ପତ୍ରିକାର ସମ୍ପାଦନା କରୁଛି। ଏବେ ଚାକିରିରୁ କର୍ମନିବୃତ୍ତ ହେଲା ପରେ ମୁଁ ଗୌରବ କଲେଜରେ ଅଛି ଗେଷ୍ଟ ଲେକ୍ଚରର ଭାବରେ ଏବଂ ସମାଜ ସେବା ସହିତ ସାହିତ୍ୟ ସାରସ୍ୱତ ସାଧନା ଜାରି ରହିଛି। 20 ଖଣ୍ଡ ପୁସ୍ତକ ବାହାରିଲାଣି। ନବକାକଳି 26 ବର୍ଷ ଧରି ଚାଲିଛି।
ଆଜି ସାର୍ ଆପଣ ଗୋଟେ ମହାନ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯେଉଁ ରତ୍ନବଟ ମାଳିକା ପ୍ରସିଦ୍ଧ, ଐତିହାସିକ ମାଳିକା ପ୍ରସିଦ୍ଧ କଥା କୁହାଯାଉଛି, ମହାପୁରୁଷଙ୍କ କଥା କୁହାଯାଉଛି, ଗୋଟେ ବିବାଦକୁ ନେଇକରି ବର୍ତ୍ତମାନ ଗୋଟେ ବିବାଦ ମୁଣ୍ଡ ଟେକିଛି। ଏପଟେ ସରକାର ସ୍ୱୀକୃତି ଦେଲେ, ଟ୍ରଷ୍ଟ ବୋର୍ଡ଼ ଟ୍ରଷ୍ଟ କଲେ, ଏବଂ ସେପଟେ କିଛି ଜମି ମାଫିଆ, ଆଙ୍କ ଭିତରେ ଯେଉଁଭଳି ଭାବେ ବର୍ତ୍ତମାନ ଗୋଟେ ବିବାଦ ସ୍ଥିତି ଆସିଛି, ଆପଣ ଆଜି ବାହାରେ ବସିକିରି ବା ପୀଠକୁ ନ ଯାଇକିରି ବାହାରେ ବସିକିରି ଆପଣ ସ୍ମରଣିକା ଉନ୍ମୋଚନ କଲେ, କେତେ ସୁନ୍ଦର କଥା, କେତେ ଭଲ ଲାଗୁଛି। ଆଉ ଏ ବିବାଦକୁ ନେଇକରି କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ମୁଁ ବି ଯେ ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଉଛି, ସେ ହେଉଛନ୍ତି ସର୍ବଶକ୍ତିମାନ। ତେଣୁ ଆମ ଭିତରେ ବିବାଦ ନ ରହିକିରି ଯେ ମାନେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସେଇ ରତ୍ନବଟଙ୍କୁ, ସେଇ ମହାପୁରୁଷଙ୍କୁ ଆମେ ସ୍ମରଣ କରିବା, ଆପୋଷରେ କେମିତି ସମାଧାନ ହେଇପାରିବ ସେଥିପାଇଁ ଆମେ ସବୁବେଳେ ପ୍ରଯତ୍ନ ହେବା।